ଗଳି ପକା, ଗଳି ପକା। ଆଉ ମୁହଁ ଦେଖୁନ ଓ।
ବାଟ ନାହିଁ, ଏବେ ଗାଡ଼ି ଯିବନି।
ଆଏ ତମ ଏ ବାପ।
ଟିକେ ଟିକେ ଟିକେ। ହଉ, ଆସ।
ଭାଇ, ନମସ୍କାର। ଏ ଭାଇ, ଏ ଏଇଟା ଆସୁନ।
ମୋ ଫଟୋ ଉଠେଇକି ଦିଅ।
ଇଆଡ଼ିକି ଆସୁନାହାନ୍ତି ଆପଣ ରଞ୍ଜୟ, ଆଉ ଇଆଡ଼ିକି ଆସୁନାହାନ୍ତି।
କେନ୍ଦ୍ର ନୁହଁ, ଆମ ସଂସ୍କୃତି ଏବଂ ପରମ୍ପରାର ଇଏ ଏକ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଞ୍ଚୁ ପାଣ୍ଡବଙ୍କ ମେଳନ କାହିଁ କେତେ ବର୍ଷରୁ ପାଳନ ହେଇ ଆସୁଛି। ବ୍ରହ୍ମଗିରିର ଐତିହ୍ୟ, ସଂସ୍କୃତି, ପରମ୍ପରାର ଯେଉଁ ଉଦ୍ଘୋଷଣା ଏଇ ମେଳନରୁ ହିଁ ଆମେ ପ୍ରାପ୍ତ ହଉ। ମୁଁ ପ୍ରଭୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଆସନ୍ତା ବର୍ଷ ମଙ୍ଗଳମୟ ହେଉ।
ଏତେ ବଡ଼ ଐତିହାସିକ ପଞ୍ଚୁପାଣ୍ଡବ ମେଳନ ହେଇଥିଲେ ମଧ୍ୟ ହରିରାଜପୁର ମେଳନକୁ ଯେଭଳି ପ୍ରାଧାନ୍ୟ ଦିଆଯାଉଛି, ଏବେ ସେଠି ସେମିତି ଆମେ ଦେଖିବାକୁ ପାଉନୁ କି ବିକାଶମୂଳକ କାର୍ଯ୍ୟ କିଛି ହେଇପାରୁନି ଏଠି। କ'ଣ ରଖିବେ?
ମୁଁ ତ ନିଶ୍ଚିତ ଭାବରେ କହିବି, ଗୋଟିଏ ଲମ୍ବା ସମୟ ଧରି ପଞ୍ଚୁ ପାଣ୍ଡବଙ୍କର ଏ ଐତିହାସିକ ମେଳନ ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପରେ ବ୍ରହ୍ମଗିରି ଏଭଳି ଏକ ମାଟି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଯେତେବେଳେ ପ୍ରଭୁ ଜଗନ୍ନାଥ ଅଣସରରେ ଯାଆନ୍ତି, ସେତେବେଳେ ଅଲାରନାଥଙ୍କ ପାଖରେ ହିଁ ଜଗନ୍ନାଥଙ୍କ ଦର୍ଶନ ହୁଏ। ଇଏ ଏକ ପୁଣ୍ୟ ମାଟି, ଯେଉଁ ମାଟି ଓଡ଼ିଆ ଭାଗବତକୁ କେବଳ ଏକାଠି କରିନଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଏଇ ମାଟିରେ, ଏଇ କପିଳେଶ୍ୱରପୁର ମାଟିରେ, ଏଇ ବ୍ରହ୍ମଗିରି ମାଟିରେ। ଆଜି ଯଦି କୌଣସି ଭାବଗତ ସଂସ୍କୃତି, ଭାଗବତ ଏକତା ଯଦି ଗାଁ ଗହଳିରେ ରହିଛି, ତେବେ ଅତିବଡ଼ିଙ୍କର ସେଇ ଭାଗବତ ହିଁ ଓଡ଼ିଆ ଜାତିକି ଆଜି ଏକାଠି କରି ରଖିଛି। ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଐତିହ୍ୟପୂର୍ଣ୍ଣ ଅଞ୍ଚଳ ଆମର ବ୍ରହ୍ମଗିରି ଏବଂ ଏ ପଞ୍ଚୁ ପାଣ୍ଡବଙ୍କର ପୀଠସ୍ଥଳୀ ପାଇଁ ଯଦି ଅଞ୍ଚଳବାସୀ ଚାହିଁବେ ଏବଂ କୌଣସି ସକାରାତ୍ମକ ପ୍ରସ୍ତାବ ଆସିବ, ତେବେ ସମସ୍ତ କଥାକୁ ଆଗେଇ ନେବା ପାଇଁ କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି, ପଞ୍ଚୁ ପାଣ୍ଡବଙ୍କର ଏ ପଞ୍ଚୁଦଳ ମେଳନ ସମସ୍ତଙ୍କ ପାଇଁ କେବଳ ଐତିହ୍ୟପୂର୍ଣ୍ଣ ନୁହଁ, ମୁଁ ଆଶା କରୁଛି ଏଇ ପୀଠର ବିକାଶ ପାଇଁ ଗୋଟିଏ ସକାରାତ୍ମକ ଆଭିମୁଖ୍ୟ ସୃଷ୍ଟି ହେବାର ଆବଶ୍ୟକତା ରହିଛି।